Welcome to back my channel CT Education. ତ ଦେଖନ୍ତୁ, ଏବେ ସିଟି ଏଣ୍ଟ୍ରାନ୍ସର ଯେଉଁ ତୁମର କଟ୍ ଅଫ୍ ମାର୍କକୁ ନେଇ ଆସିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଇଥିଲ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ଯେଉଁ ବଡ଼ ଅପଡ଼େଟ୍ଟି ରହିଛି ସିଟି ଏଣ୍ଟ୍ରାନ୍ସକୁ ନେଇ, ଯେଉଁ କଟ୍ ଅଫ୍ ମାର୍କ ଉପରେ ତୁମର କାହାର କେତେ କଟ୍ ଅଫ୍ ମାର୍କ ଯାଇଛି, ସାଇନ୍ସ ଷ୍ଟ୍ରିମ୍ର କେତେ କଟ୍ ଅଫ୍ ମାର୍କ ଯାଇଛି, ତୁମର ଆର୍ଟ୍ସ ଷ୍ଟ୍ରିମ୍ର କେତେ କଟ୍ ଅଫ୍ ମାର୍କ ଯାଇଛି, ଆଜି ଆମେ ଜାଣିବା। ତୁମର ଯେଉଁ କ୍ୟାଟାଗୋରୀ ଅଛି ଦେଖ, ତୁମର ୟୁଆର୍ କ୍ୟାଟାଗୋରୀରେ ତୁମର ଆର୍ଟ୍ସରେ କେତେ ଯାଇଛି ନା 42.25 mark ଯାଇଛି ଏବଂ ତୁମ ସାଇନ୍ସ ଷ୍ଟ୍ରିମ୍ରେ କେତେ ଯାଇଛି? 49.25 mark ଯାଇଛି। ସେହିପରି ତୁମର ଏସ୍ ସି, ଯେଉଁ ଏସ୍ ସି କ୍ୟାଟାଗୋରୀରେ ଅଛି, ଏସ୍ ସି କ୍ୟାଟାଗୋରୀ ଟିକେ କମ୍ ଯାଇଛି, 35.25 ଯାଇଛି ଏବଂ ତୁମର ସାଇନ୍ସ ଷ୍ଟ୍ରିମ୍ରେ କେତେ ଯାଇଛି ନା 36.25 mark ଯାଇଛି। ସେହିପରି ତୁମର ଯେଉଁ ଏସ୍ ଟି ଅଛି ଦେଖ, ଏସ୍ ଟି କ୍ୟାଟାଗୋରୀରେ କେତେ ଯାଇଛି? 28.25 ଯାଇଛି। କେତେ ଯାଇଛି? 28.25 ଯାଇଛି ଏବଂ ତୁମର ସାଇନ୍ସ ଷ୍ଟ୍ରିମ୍ରେ ଟିକେ କମ୍ ଯାଇଛି, କେତେ? 26.25 mark ଯାଇଛି। ସେହିପରି ତୁମର OBC ଦେଖ, କ୍ୟାଟାଗୋରୀ ଓବିସିରେ ତୁମର କେତେ ଯାଇଛି? 40.5 ଯାଇଛି ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଯାଇଛି 47.25 mark ଯାଇଛି। ଆଉ ବାକି ଯାହା ରହିଲା ସବୁ ପିଏସ୍ର। ଇଏ ଥିଲା ତୁମର ଫାର୍ଷ୍ଟ ସିଲେକ୍ସନର ତୁମର କଟ୍ ଅଫ୍ ମାର୍କ ଆର୍ଟ୍ସ ଏବଂ ସାଇନ୍ସକୁ ନେଇ। ତୁମର ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ହେବ, ତୁମର ସେକେଣ୍ଡ ସିଲେକ୍ସନରେ ଗୋଟିଏ ବା 1 ମାର୍କରୁ 2 ମାର୍କ ଟିକେ କମ୍ ରହିବ। ଏଠାରେ ଯେଉଁ ଦିଆଯାଇଛି, ତୁମର ୟୁଆର୍ ଆର୍ଟ୍ସରେ ଯେଉଁ ଦିଆଯାଇଛି, ତୁମର 42.25 mark ଦିଆଯାଇଛି। ତ ତୁମର ସେକେଣ୍ଡ ସିଲେକ୍ସନରେ ରହିବ 40 ମାର୍କ ରହିବ, ଗୋଟିଏ 2 ମାର୍କ କମ୍ ରହିବ। ଏବଂ ସାଇନ୍ସ ଷ୍ଟ୍ରିମ୍ରେ 49 ଯାଇଛି, ସେ ରହିବ 45ରୁ 46 ମାର୍କ ତକ ରହିବ ତୁମର। ତ ପିଲାମାନେ, ଯେଉଁମାନେ ସିଟି ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।